ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେଇ ପରିବେଶ ବିଜ୍ଞାନ ବହିରେ ଥିବା ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟରେ ପଢ଼ିବା। ପିଲାମାନେ, ଆଜିର ପରିବେଶ ବିଜ୍ଞାନ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ପରିବେଶ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ସାମାଜିକ ଶୃଙ୍ଖଳା ବିଷୟ ପଢ଼ିବା। ପିଲାମାନେ, ତୁମେ ତ ଜାଣିଛ, ମଣିଷ ସମାଜରେ ବାସ କରେ। ସମାଜ କେତେକ ନୀତି ନିୟମରେ ଚାଲେ। ଏଥିପାଇଁ ମଣିଷକୁ କେତେକ ନୀତି ନିୟମ ମାନିବାକୁ ପଡ଼େ। ସମସ୍ତେ ନୀତି ନିୟମ ମାନି ଚଳିଲେ ସମାଜ ଶୃଙ୍ଖଳିତ ହୁଏ। ସମାଜର ନୀତି ନିୟମ ମାନି ଚଳିବାକୁ ସାମାଜିକ ଶୃଙ୍ଖଳା କୁହାଯାଏ। ସମାଜରେ ନିଜେ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ରହିବାରେ ଯେପରି ଅସୁବିଧା ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ନିୟମ ମାନି କାର୍ଯ୍ୟ କରିବା ଏକ ଭଲ ଅଭ୍ୟାସ। ଭଲ ଅଭ୍ୟାସ ମଣିଷକୁ ଶୃଙ୍ଖଳିତ କରିବା ସହ ସମାଜକୁ ଶୃଙ୍ଖଳିତ କରେ। ଏବେ ଆମେ କେତେକ ଭଲ ଅଭ୍ୟାସ ଜାଣିବା, ଯେପରି ମିଳିମିଶି ଚଳିବା, ରାସ୍ତାକଡ଼ରେ ଗଛ ଲଗାଇବା, ଠିକ୍ ସମୟରେ ଟିକସ ଦେବା, ରେଳ ବା ବସ୍ରେ ଯାତ୍ରା କଲାବେଳେ ଧାଡ଼ି ବାନ୍ଧି ଟିକଟ କିଣିବା ଓ ଧାଡ଼ି ବାନ୍ଧି ଗାଡ଼ିରେ ଚଢ଼ିବା, ସକାଳେ ଓ ସନ୍ଧ୍ୟା ସମୟରେ ପାଠ ପଢ଼ିବା। ସେହିପରି ମନ୍ଦ ଅଭ୍ୟାସ, ସାମାଜିକ ନୀତି ନିୟମ ନ ମାନିବା। ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ନିୟମ ମାନି ନ ଚଳିବା ଦ୍ୱାରା ବିଶୃଙ୍ଖଳା ଘଟେ। ଫଳରେ ନିଜର କ୍ଷତି ଘଟିବା ସହ ଅନ୍ୟମାନେ ମଧ୍ୟ କ୍ଷତିଗ୍ରସ୍ତ ହୁଅନ୍ତି। ଯେପରି ଜୋରରେ ମାଇକ୍ ବଜାଇବା, ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଟ୍ରାଫିକ୍ ନିୟମ ନ ମାନିବା, ଚୋରି ଜିନିଷ କିଣିବା, ବିଦ୍ୟାଳୟ କାନ୍ଥରେ ଗାରେଇବା, ଏଣେ ତେଣେ ମଇଳା ପକାଇବା। ଜଣଙ୍କର ମନ୍ଦ ଅଭ୍ୟାସ ଅନ୍ୟମାନଙ୍କୁ ବହୁ ଅସୁବିଧାରେ ପକାଇଥାଏ। ମନ୍ଦ ଅଭ୍ୟାସ ନିଜର କ୍ଷତି କରିବା ସହ ଅନ୍ୟମାନଙ୍କର କ୍ଷତି କରିଥାଏ। ଆସ, ଏ ବିଷୟରେ ଏକ ଘଟଣା ଜାଣିବା। ମୁଁ ସେ ସମ୍ପର୍କରେ କହୁଛି। ଗାଁ ମଝିରେ ମୋହନ ବାବୁଙ୍କ ଘର। ମିଟୁ ଓ ମିକି ତାଙ୍କର ଦୁଇଟି ସନ୍ତାନ। ମିଟୁ ପଞ୍ଚମ ଶ୍ରେଣୀରେ ଓ ମିକି ସପ୍ତମ ଶ୍ରେଣୀରେ ପଢ଼େ। ମୋହନ ବାବୁଙ୍କର ଗୋଟିଏ ଛୋଟ ପରିବାର। ମୋହନ ବାବୁଙ୍କର ଗୀତ ଶୁଣିବାରେ ଭାରି ସଉକ। ତେଣୁ ସେ ସକାଳୁ ଉଠି ଓ ଅଫିସରୁ ଫେରିବା ପରେ ଟେପ୍ରେ ଅଧିକ ଶବ୍ଦ କରି ଗୀତ ଶୁଣନ୍ତି। ନିଜର ପିଲାମାନେ ମଧ୍ୟ ସେଇ ଶବ୍ଦରେ ପାଠ ପଢ଼ିପାରନ୍ତି ନାହିଁ। ଗାଁ ମଝିରେ ଘରଟି ହୋଇଥିବାରୁ ପଡ଼ୋଶୀ ଘରର ପିଲାମାନେ ମଧ୍ୟ ପଢ଼ିପାରନ୍ତି ନାହିଁ। ସମସ୍ତେ ସକାଳେ ଓ ସନ୍ଧ୍ୟାରେ ଖେଳନ୍ତି। ପଡ଼ିଶା ଘରର ବୁଢ଼ୀମା ମଧ୍ୟ ଶାନ୍ତିରେ ଶୋଇପାରନ୍ତି ନାହିଁ। ଜେଜେମା ମଧ୍ୟ ପୁରାଣ ପଢ଼ିପାରନ୍ତି ନାହିଁ। କିଛି ଦିନ ପରେ ଦେଖାଗଲା, ମୋହନ ବାବୁଙ୍କ ପିଲାମାନେ ଓ ପଡ଼ିଶା ଘରର ପିଲାମାନେ ପରୀକ୍ଷାରେ ଭଲ କଲେ ନାହିଁ। ଏସବୁ ଅସୁବିଧାର କାରଣ କ'ଣ ଜାଣ? ନିଜର ସଉକ ପାଇଁ ମୋହନ ବାବୁ ଅଧିକ ଜୋରରେ ଟେପ୍ ବଜାଇବା ଦ୍ୱାରା ତାଙ୍କ ନିଜର ଓ ପଡ଼ିଶା ଘରର ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଲା। ଏହା ଛଡ଼ା ଅନ୍ୟମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଲେ। ପିଲାମାନେ, ଆମେ ଏବେ ଅପରାଧମୂଳକ କାର୍ଯ୍ୟ ବିଷୟରେ ଜାଣିବା। କେତେକ ବ୍ୟକ୍ତି ମନ୍ଦ ଅଭ୍ୟାସର ବଶବର୍ତ୍ତୀ ହୋଇ ବିଭିନ୍ନ ଅଘଟଣ ଘଟାଇ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ସେମାନଙ୍କର କାର୍ଯ୍ୟକଳାପକୁ ଅପରାଧମୂଳକ କାର୍ଯ୍ୟ କୁହାଯାଏ। ଏହି ଅପରାଧମୂଳକ କାର୍ଯ୍ୟଗୁଡ଼ିକ ହେଲା ଅବିବେକିତା, ଚୋରି, ଡକାୟତି, ମାରପିଟ କରିବା, ଧମକ ଚମକ ଦେବା, ଜବରଦସ୍ତ ଚାନ୍ଦା ଆଦାୟ କରିବା, ସରକାରୀ ବେସରକାରୀ ଅନୁଷ୍ଠାନର ଆସବାବପତ୍ର, ଗାଡ଼ି ମଟର ପୋଡ଼ାଜଳା ଭଙ୍ଗାରୁଜା କରିବା, ଲୁଟତରାଜ କରିବା, ବିନା ଟିକଟରେ ବସ୍ ଟ୍ରେନରେ ଯାତ୍ରା କରିବା, ପ୍ଲାଟଫର୍ମରେ ଅନଧିକାର ପ୍ରବେଶ କରିବା। ମଦ୍ୟପାନ କଲେ ମଣିଷ ମନରେ ସାମୟିକ ଉତ୍ତେଜନା ସୃଷ୍ଟି ହୋଇଥିବାରୁ ସେ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଗୁଣ୍ଡାଗିରି, ଚୋରି, ଡକାୟତି ଆଦି ନାନା ଅସାମାଜିକ କାର୍ଯ୍ୟ କରିଥାଏ। ସେମାନେ ମଦ ପିଇବା ପାଇଁ ଘରେ ଓ ବାହାରେ ସାଧାରଣ ଲୋକମାନଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରନ୍ତି।
ପରିବାର ଓ ସମାଜରେ ଅପରାଧୀମାନେ ଘୃଣିତ ହୁଅନ୍ତି ଓ କାହାଠାରୁ ସ୍ନେହ, ଆଦର, ସହାନୁଭୂତି ନ ପାଇ ଅଧିକ ଅପରାଧମୂଳକ କାର୍ଯ୍ୟ କରିଥାନ୍ତି। ପିଲାମାନେ, ଏବେ ତୁମ ଅଞ୍ଚଳରେ ଘଟୁଥିବା କେତେକ ଅପରାଧମୂଳକ କାର୍ଯ୍ୟ ବିଷୟରେ ଜାଣିବା। ସୁନା ଚେନ୍ ଛିଣ୍ଡାଇ ନେବା, ମଟର ସାଇକେଲ ଚୋରି କରିନେବା, ହୁକ ପକାଇ ବିଦ୍ୟୁତ ଚୋରି କରିବା, ରାସ୍ତାରେ ଯାଉଥିବା ଲୋକମାନଙ୍କ ଠାରୁ ଟଙ୍କା ପଇସା ଓ ଜିନିଷପତ୍ର ଛଡ଼ାଇ ନେବା, ମଦ୍ୟପାନ କରି ଗଣ୍ଡଗୋଳ କରିବା, ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା। ଏବେ ପିଲାମାନେ ଜାଣିବା ମଦ ପିଇ ଗାଡ଼ି ଚଳାଇଲେ କ'ଣ ଅସୁବିଧା ହେବ। ମଦ ପିଇ ଗାଡ଼ି ଚଳାଇଲେ ଚାଳକ ମଦ ନିଶାରେ ଭୋଳ ହୋଇ ହିତାହିତ ଜ୍ଞାନ ଭୁଲିଯାଏ। ତା'ର ଗାଡ଼ି ଉପରେ ନିୟନ୍ତ୍ରଣ ରହେ ନାହିଁ। ସେ ଚଳାଉଥିବା ଗାଡ଼ିଟି ରାସ୍ତାରେ ଯାଉଥିବା ଅନ୍ୟାନ୍ୟ ଗାଡ଼ି ମଟର ଦେହରେ ବାଡ଼େଇ ହୋଇଯାଏ କିମ୍ବା ରାସ୍ତାରେ ଯାଉଥିବା ପଦଚାରୀ ବା ସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯାଏ। ବେଳେବେଳେ ଗାଡ଼ିଟି ପୋଲ ଉପରୁ ନଈନାଳ ଭିତରକୁ ଖସି ପଡ଼େ। ଏହାଦ୍ୱାରା ଗାଡ଼ି ମଟର ଭାଙ୍ଗିଯିବା ସହ ଚାଳକ ଜଣକ ଆହତ ହୁଅନ୍ତି ବା ମୃତ୍ୟୁବରଣ କରନ୍ତି। ତାଙ୍କ ସହ ଯାଉଥିବା ଅନ୍ୟ ନିରୀହ ଲୋକମାନେ ମଧ୍ୟ ମୃତାହତ ହୋଇଥାନ୍ତି। ପିଲାମାନେ, ଆମେ ଏବେ ଅପରାଧ ନିରାକରଣର ଉପାୟ ବିଷୟରେ ଜାଣିବା। ଅପରାଧ ନିରାକରଣ ପାଇଁ ଅନେକ ପନ୍ଥା ରହିଛି। ଏହି ପନ୍ଥା ଗୁଡ଼ିକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ପିଲାମାନେ ପାଠ ପଢ଼ିବା ଦ୍ୱାରା ପରବର୍ତ୍ତୀ ଜୀବନରେ ବିଭିନ୍ନ ଅପରାଧମୂଳକ କାର୍ଯ୍ୟ କରିବାରୁ ନିବୃତ୍ତ ହେବେ। ମନ୍ଦ ଅଭ୍ୟାସ ଯୋଗୁଁ ଘଟୁଥିବା ଦୁର୍ଘଟଣା, ସାମାଜିକ ବିଶୃଙ୍ଖଳା ଦୂରଦର୍ଶନରେ ପ୍ରଦର୍ଶନ କରିବା ଓ ରେଡ଼ିଓରେ ପ୍ରଚାର କରିବା ଦରକାର। ବିଦ୍ୟାଳୟରେ ମନ୍ଦ ଅଭ୍ୟାସ ଓ ତା'ର କୁପ୍ରଭାବ ଉପରେ ତର୍କ ସଭା, ଆଲୋଚନା ସଭା ଓ ବିଭିନ୍ନ ପ୍ରତିଯୋଗିତା ହେବା ଆବଶ୍ୟକ। ଗ୍ରାମ ଓ ସହରର ପ୍ରତ୍ୟେକ ଗଳିକନ୍ଦିରେ ମନ୍ଦ ଅଭ୍ୟାସ ଓ ଅପରାଧ ସମ୍ପର୍କୀୟ ପଥପ୍ରାନ୍ତ ନାଟକ, ଯାତ୍ରା, ପାଲା ଆଦି ମାଧ୍ୟମରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ନିଶାଦ୍ରବ୍ୟ ସେବନ ଦ୍ୱାରା ଶରୀର ଉପରେ ପଡ଼ୁଥିବା କୁପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରାଯିବା ଆବଶ୍ୟକ। ବିଭିନ୍ନ ଅପରାଧମୂଳକ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କୁ କଠୋର ଦଣ୍ଡ ଦେବାର ବ୍ୟବସ୍ଥା ହେବା ଆବଶ୍ୟକ। ପିଲାମାନେ, ଆମେ ଏବେ ଅପରାଧ ନିରାକରଣର ଉପାୟ ବିଷୟରେ ଜାଣିବା ବା କ'ଣ କଲେ ଆମେ ଅପରାଧକୁ ରୋକିପାରିବା। ସମସ୍ତେ ପାଠ ପଢ଼ିବା, ମନ୍ଦ ଅଭ୍ୟାସର ଫଳାଫଳ ବିଷୟରେ ଟିଭି ଓ ରେଡ଼ିଓରେ ପ୍ରଚାର କରିବା, ନିଶାଦ୍ରବ୍ୟ ସେବନର କୁପ୍ରଭାବ ବିଷୟରେ ସଚେତନ କରାଇବା, ଅପରାଧୀ ପ୍ରତି କଠୋର ଦଣ୍ଡ ବ୍ୟବସ୍ଥା କରିବା, ଯାତ୍ରା, ପଥପ୍ରାନ୍ତ ନାଟକ ମାଧ୍ୟମରେ ଅପରାଧ ନିରାକରଣ ପାଇଁ ଜନସଚେତନତା ସୃଷ୍ଟି କରିବା, ମନ୍ଦ ଅଭ୍ୟାସର କୁପରିଣାମ ସମ୍ପର୍କରେ ତର୍କ ସଭା କରିବା। ପିଲାମାନେ, ଅପରାଧ ନିରାକରଣ ପାଇଁ ଆଉ କି ଉପାୟ ଅବଲମ୍ବନ କରାଯାଇପାରେ? ଅପରାଧ ନିରାକରଣ କରାଇବା ପାଇଁ ଯେଉଁ ବ୍ୟକ୍ତିମାନେ ଅପରାଧ କରୁଛନ୍ତି, ସେମାନଙ୍କୁ ଘୃଣା ନକରି ସ୍ନେହ ଶ୍ରଦ୍ଧା ଦ୍ୱାରା ସେମାନଙ୍କ ମନରେ ଅପରାଧ ପ୍ରତି ଘୃଣାଭାବ ଜାଗ୍ରତ କରିବା ଆବଶ୍ୟକ। ଅପରାଧୀମାନଙ୍କୁ ବିଭିନ୍ନ ଅସୁବିଧା ସମୟରେ ସାହାଯ୍ୟ କରି ଓ ସହାନୁଭୂତି ଦେଖାଇ ମାନସିକ ସ୍ତରରେ ସେମାନଙ୍କର ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିବା ଉଚିତ। ସାମାଜିକ ସ୍ତରରେ ସେମାନଙ୍କର ଆତ୍ମସମ୍ମାନ ଯେପରି କ୍ଷୁଣ୍ଣ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ପଥପ୍ରାନ୍ତ ନାଟକ, ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ଜଣେ ଅପରାଧୀ କିପରି ଭଲ ମଣିଷ ହୋଇପାରୁଛି ଓ ଉତ୍ତମ ସାମାଜିକ ଜୀବନ ବଞ୍ଚୁଛି, ତାହା ପ୍ରଦର୍ଶନ କରିବା ଦରକାର। ଅପରାଧୀମାନଙ୍କୁ ବିଭିନ୍ନ ବ୍ୟବସାୟ କରିବା ପାଇଁ ଓ ସତ୍ ପଥରେ ଜୀବିକାର୍ଜନ କରିବା ପାଇଁ ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ବ୍ୟବସ୍ଥା କରିବା ଆବଶ୍ୟକ। ପିଲାମାନେ, ତାହେଲେ ଆମେ ଏଥିରୁ କ'ଣ ଶିଖିଲେ? ମନ୍ଦ ଅଭ୍ୟାସ, ମନ୍ଦ ବ୍ୟବହାର ନିଜର କ୍ଷତି କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର କ୍ଷତି କରିଥାଏ। ସମାଜର ନୀତି ନିୟମ ନ ମାନି ବିଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ହେଉଛି ମନ୍ଦ ଅଭ୍ୟାସ। ଅସତ୍ ଚରିତ୍ର ବ୍ୟକ୍ତିମାନେ ସମାଜରେ ବିଶୃଙ୍ଖଳା ସୃଷ୍ଟି କରନ୍ତି। ଚୋରି, ଡକାୟତି, ହିଂସାତ୍ମକ କାର୍ଯ୍ୟ, ଅନଧିକାର ପ୍ରବେଶ, ମଦ ପିଇ ଗାଡ଼ି ଚଳାଇବା ଆଦି ଅପରାଧମୂଳକ କାର୍ଯ୍ୟ। ଅପରାଧ ନିରାକରଣ ପାଇଁ ଅନେକ ଗୁଡ଼ିଏ ପନ୍ଥା ରହିଛି, ତାହାକୁ ଅନୁସରଣ କରି ଆମେ ଅପରାଧକୁ କମାଇ ପାରିବା। ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।